ଭଲ ତୁ କାହିଁକି ହେଲୁ କହ ମନମିତ ରେ, ଓ ମନମିତ ରେ, ତୁ ମୋର ମିଠା ସରଗମ ନୂଆ ଗୀତ ରେ। ମୋ ପ୍ରେମକୁ ଲେଖିଦେଲି ଯେବେ ତୋ ନାଁରେ, ତୋ ଆଖିରେ ପଢ଼ିଦେଲି ତୁ ମୋର ପ୍ରୀତିରେ।
ଗୀତା ରେଷ୍ଟୁରାଣ୍ଟକୁ ମନ ଦେଇ ସଜେଇଛନ୍ତି। ନିଜ ହାତରେ ଫୁଲ ଲଗାଉଛନ୍ତି, ବେଲୁନ ସଜେଇଛନ୍ତି, କାରଣ ଅନେକ ଦିନର ସ୍ୱପ୍ନ ସତ ହୋଇଛି। ମଧ୍ୟବିତ୍ତ ପରିବାରର ଝିଅ ବାନି ଜାଣିଛନ୍ତି ଘରକୁ କେଉଁଭଳି ସଜାଇ ହୁଏ। ତାଙ୍କ କାନ୍ଧ ଉପରେ ଘରର ଗୁରୁ ଦାୟିତ୍ୱ। ଘରର ଦାୟିତ୍ୱ ନେବା ସହ ସମସ୍ତଙ୍କ ମନ କଥା ବି ବୁଝନ୍ତି ବାନି ଓରଫ ଝାନ୍‌ସି_ଅପା।
ଝାନ୍‌ସି_ଅପା ପ୍ରୋଜେକ୍ଟ ପାଇଁ କ'ଣ ପାଇଁ ମୁଁ ରାଜି ହେଲି? କାରଣ ଏଇ ଯେଉଁ ପ୍ରୋଜେକ୍ଟରେ ମୋର ଯେଉଁ କ୍ୟାରେକ୍ଟରଟା, ଏଇଟା ହେଉଛି ମୋର ଗୋଟେ ଡ୍ରିମ୍, ମାନେ ମୋର ଡ୍ରିମ୍ ଥିଲା ଗୋଟେ ଏଇଭଳିଆ କ୍ୟାରେକ୍ଟର କରିବା ପାଇଁ। ସୋ ମୁଁ ଆଖି ବନ୍ଦ କରିକି ରାଜି ହେଇଗଲି। ଆଉ ଏଇଟା ଉପରେ ତରଙ୍ଗ।
ଆଖି ପଲକ ଦେଇ କହିଥିଲ ତୁମେ ଯେବେ, ଡରି ଲାଜରେ ଯାଇ ବସିଥିଲି ତୁମ ପାଖେ।
ବାନି ଘରର ସବୁ କଥା ବୁଝନ୍ତି ଆଉ ଘର ଲୋକ ବି ତାଙ୍କୁ ବହୁତ ଡରନ୍ତି। ସାନ ଭାଇ ଭଉଣୀମାନେ ଡରିବା ସହ ବାନିଙ୍କ ମା ବି ଡରନ୍ତି। ବାନି ଖୁବ୍ ଷ୍ଟ୍ରିକ୍ଟ ମଧ୍ୟ। ବାନି ଭୂମିକାରେ ନାୟିକା ସୁଶ୍ରୀ। ଗ୍ଲାମର ସଫର ଆରମ୍ଭ ହୋଇଥିଲା ତରଙ୍ଗ ସିରିଏଲ ମଙ୍ଗଳାଚରଣରୁ। ଝାନ୍‌ସି_ଅପା ସିରିଏଲ ହେଉଛି ସୁଶ୍ରୀଙ୍କର 3 ନମ୍ବର ସିରିଏଲ ତରଙ୍ଗର। ତେବେ ସୁଶ୍ରୀଙ୍କ ଭିତରେ କେତେ ପରିବର୍ତ୍ତନ ଆସିଛି?
ସୁଶ୍ରୀ ବହୁତ ସାଇଲେଣ୍ଟ ହେଇଯାଇଛି। ନାଇଁ, ଆଗରୁ ଯେମିତି ମଙ୍ଗଳାଚରଣ ଟାଇମ୍ରେ ଯେମିତି ମୁଁ ଚୁଲବୁଲ ଥିଲି, ଏବେ ବି ସେମିତି ଚୁଲବୁଲି ଅଛି, ବଟ୍ ଏବେ ଟିକେ ମୁଁ ଟିକେ ପ୍ରଫେସନାଲ୍ ହେଇଯାଇଛି। ମାନେ କାମ ଜାଣିଗଲିଣି ନା, କେମିତି କାମ ଟେକ୍ନିକାଲି ଟିକେ ଜାଣିଗଲିଣି। ଆଉ ଆକ୍ଟିଂ ବି ମୋର ବହୁତ ଇମ୍ପ୍ରୁଭ୍ ହେଇଛି, ଯେଉଁଟା ଆପଣମାନଙ୍କ ରିଭ୍ୟୁରୁ ଜଣାପଡ଼ୁଛି ମୋତେ। ବାସ୍, ସୁଶ୍ରୀ ଭିତରେ ଏଇଆ ଚେଞ୍ଜେସ୍ ହେଇଛି।
ଭଲ ବୋଧେ ପାଏ ତୁମକୁ, ଭାବି ଭାବି ନିଦ ନାହିଁ। ମିଛେ ହେଲେ ବି ଭଲ ପାଅ ବୋଲି କହିଦିଅ ମୋ ପାଇଁ।
ବାନି ହେଉଛନ୍ତି ଜଣେ ପୋଲିସ କର୍ମଚାରୀ। ଡ୍ୟୁଟି ତାଙ୍କ ପାଇଁ ସବୁକିଛି। ସିରିଏଲରେ ନାୟିକା ପୋଲିସ ବର୍ଦ୍ଦିରେ ନଜର ଆସନ୍ତି।
ଗୋଟେ ଆସିଯାଏ, ଫିଲ୍ ଆସିଯାଏ। ଏଇ ନର୍ମାଲ୍ କଷ୍ଟ୍ୟୁମ୍ରେ କିଛି ଲାଗେନି, କିନ୍ତୁ ଯେତେବେଳେ ସେ କଷ୍ଟ୍ୟୁମ୍ଟା ପିନ୍ଧିଲା ବେଳେ ସତରେ ଗୋଟେ କେମିତି ଗୋଟେ ଫିଲ୍ ଆସେ କି ରାଉଡ଼ି ରାଉଡ଼ି ଟାଇପ୍ ଫିଲ୍ ଆସେ।
ଆଉ ନା ଗପରେ ଶାୟରୀରେ ନା କବିତାରେ ଲୁଚେଇ ରଖିଛି ତତେ ମନିର ବତାରେ।
ବାନିଙ୍କୁ ଜଣେ ହିଁ ଭଲ ପାଆନ୍ତି, ସେ ହେଉଛନ୍ତି କାର୍ତ୍ତିକ। କାର୍ତ୍ତିକ ତାଙ୍କ ମନର କଥା ବାନିଙ୍କୁ କହିବାକୁ ଚାହୁଁଛନ୍ତି, କିନ୍ତୁ ବାନିଙ୍କ ପାଖକୁ ଗଲେ ସବୁ କଥା ଭୁଲି ଯାଉଛନ୍ତି। ବାନିଙ୍କ ମନରେ ଅଛି କ'ଣ? ସତରେ ସେ କ'ଣ କାର୍ତ୍ତିକଙ୍କୁ ପସନ୍ଦ କରୁନାହାନ୍ତି?
ପୁଅ ଯିଏ ଅଛନ୍ତି କାର୍ତ୍ତିକ, ସେ ମୋତେ ବହୁତ ଭଲ ପାଆନ୍ତି। ଆଣ୍ଡ ମୋର ମାନେ ତାଙ୍କ ସହିତ ଏବେ ଧୀରେ ଧୀରେ ତାଙ୍କ ସହିତ ମୋର ଦେଖାଯାଉଛି, ସିନ୍ ଦେଖାଯାଉଛି, ରୋମାଣ୍ଟିକ୍ ସିନ୍ ବିଲ୍ଟଅପ୍ କରାହେଉଛି କି ଆଗକୁ ଜାଣିବା ପାଇଁ କି ବାନିର ରିପ୍ଲାଏ କ'ଣ ରହିବ, ବାନି ଆକ୍ସେପ୍ଟ କରିବ କି ନାହିଁ, ଯେତେବେଳେ କାର୍ତ୍ତିକ ଫର୍ ଫ୍ୟୁଚର୍ କେବେ ପ୍ରପୋଜ୍ କରିବ କି ନାହିଁ। ସେ ଡ୍ରିମ୍ ସିକ୍ୱେନ୍ସରେ ଭାବୁଛି କି ମୁଁ ତାକୁ ମାରିବି, ଇଏ କରିବି, କିନ୍ତୁ ସେଇଟା ଆଗକୁ କ'ଣ ହେବ ସେଇଟା କେବଳ ଆମ ରାଇଟର ଜାଣନ୍ତି ଆଉ ଆମ ଚ୍ୟାନେଲ୍ ଜାଣନ୍ତି।
ହଁ, ଭଲ ବୋଧେ ପାଏ ତୁମକୁ, ଭାବି ଭାବି ନିଦ ନାହିଁ। ମିଛେ ହେଲେ ବି ଭଲ ପାଅ ବୋଲି କହିଦିଅ।
ବାନି ତାଙ୍କ ଭାଉଜଙ୍କୁ ଭଲ ପାଆନ୍ତି। ଭାଉଜଙ୍କୁ ରୋଜଗାରକ୍ଷମ କରିବା ପାଇଁ ଏହି ରେଷ୍ଟୁରାଣ୍ଟ ତାଙ୍କ ପାଇଁ ତିଆରି କରିଛନ୍ତି। ବାନି ସବୁବେଳେ ସିମ୍ପଲ ଅନ୍ଦାଜରେ ରୁହନ୍ତି।
ଏଇ ଲୁକ୍ଟା ହେଉଛି ବହୁତ ସୋବର ଲୁକ୍, ଗୋଟେ ବଡ଼ ଭଉଣୀର ଲୁକ୍, ଗୋଟେ 25 ବର୍ଷର ଝିଅର କ୍ୟାରେକ୍ଟର ମୁଁ ଏଥିରେ କରୁଛି। ତ ଗୋଟେ 25 ବର୍ଷର ଝିଅ ଯେତେବେଳେ ଘରର ସବୁ ଜିନିଷ ଦାୟିତ୍ୱ ନିଏ, ତା ଲୁକ୍ଟା କେମିତି ରୁହେ? ସିମ୍ପଲ୍ ବେଣୀ ପକେଇକି, ସିଧା ଚୁଟି, ଟିକେ ହସ ଥିବ ମୁହଁରେ, ବିନ୍ଦି ଲଗେଇଥିବ ମୋ ଭଳିଆ।
କଥା କହିଲେ ବି ଯେତେ ହାୟ ଫୁସଲେଇବାକୁ ତତେ, କିବା ଫରକ ପଡୁଛି କହିଲେ ଯିଏ ଯେତେ।
ଆଗକୁ ଏହି ରେଷ୍ଟୁରାଣ୍ଟକୁ ନେଇ ଅନେକ ଡ୍ରାମା ହେବ। ବାନି କେମିତି ହ୍ୟାଣ୍ଡେଲ କରିବେ ଏସବୁକୁ ଜାଣିବା ପାଇଁ ଆପଣମାନେ ଦେଖୁଥାନ୍ତୁ ସିରିଏଲ।
କିଏ ହବ ତୋର ସରି, ହବ କି ତୋ ସମାନ?